ଦିଲ୍ଲୀର ଉତ୍ତର ପଶ୍ଚିମ ଆଦର୍ଶନଗର ଥାନା ଅଞ୍ଚଳରେ ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ଆକଳନ କରାଯାଉଛି। ନିଆଁ ଲାଗିବା ଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ପଞ୍ଜାବର ଗୁରୁଦାସପୁର ଜିଲ୍ଲାର ଆଦିଆ ଗାଁରେ ପୋଲିସ କର୍ମଚାରୀଙ୍କୁ ହତ୍ୟା। ଦୁର୍ବୃତ୍ତଙ୍କ ଦ୍ୱାରା ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଗୁଳି ମାରି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ବ୍ୟାପକ ତଦନ୍ତ ଆରମ୍ଭ କରିଛି। ବଦାଉଁ ଜିଲ୍ଲାର ବରେଲି ମଥୁରା ହାଇୱେରେ ଆଜି ସକାଳ ପ୍ରାୟ 5:30ରେ ଦୁର୍ଘଟଣା ଘଟିଛି। ଶାହଜହାନପୁରର ବାରକଲା ଗାଁରୁ ବରଯାତ୍ରୀ ନେଇ ଫେରୁଥିବା ଏକ ବସ୍ ଅନ୍ୟ ଏକ ବସ୍ ସହିତ ଧକ୍କା ହୋଇଥିଲା। ଗୁରୁଗ୍ରାମରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ତ୍ରିପୁରାର ଉତ୍ତର ଜିଲ୍ଲାର ବାସିନ୍ଦା ଜିଡି ଗୋଏଙ୍କା ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜିରେ ପାଠ ପଢୁଥିବା, ବିଏସ୍ସିରେ ପାଠ ପଢୁଥିବା 19 ବର୍ଷୀୟା ଛାତ୍ରୀଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଶିବମ ଅମାନୁଷିକ ଭାବରେ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଇନ୍ଦୋର ଏମବିଏ ଛାତ୍ରୀଙ୍କୁ ତାଙ୍କ ସହପାଠୀ ପ୍ରେମିକ ପୀୟୁଷ ଧାମନୋଡିଆଙ୍କ ହତ୍ୟା ଘଟଣା। ଫେବୃଆରୀ 10ରେ ପୀୟୁଷ ଯୁବତୀଙ୍କ ଗଳା ଚିପି ହତ୍ୟା କରିଥିଲା। ପରେ ମୃତଦେହ ସହିତ ନେକ୍ରୋଫିଲିଆ ସହ ମଦ୍ୟପାନ କରିବା, କଳା ଯାଦୁ କରିବାକୁ ମଧ୍ୟ ଚେଷ୍ଟା କରୁଥିବା ପୋଲିସ ଅଭିଯୋଗ କରିଛି। ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲାର ଅମାନପୁର କସବାରେ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଶନିବାର ସନ୍ଧ୍ୟାରେ ଏକ ବନ୍ଦ ଘର ଭିତରେ ଗୋଟିଏ ପରିବାରର ପାଞ୍ଚ ସଦସ୍ୟଙ୍କର ଶବ ମିଳିଛି। ମୃତକଙ୍କ ମଧ୍ୟରେ ଶ୍ୟାମବୀର ସିଂ, ପତ୍ନୀ ରାମଶ୍ରୀ, ଝିଅ ପ୍ରାଚୀ ଆକାଂକ୍ଷା, ପୁଅ ଗିରୀଶ ରହିଛନ୍ତି। ବିଏଚ୍ୟୁ ବିର୍ଲା ହଷ୍ଟେଲରେ ଗତକାଲି ରାତିରେ ଗୁଳିକାଣ୍ଡ ଘଟଣାରେ ବିକ୍ଷୋଭ ଜାରି। ଛାତ୍ରମାନେ ସୁରକ୍ଷା ଅଭାବରେ ରାସ୍ତା ଅବରୋଧ କରିଛନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗତ ରାତିର ଗୁଳିକାଣ୍ଡ ଘଟଣା ପରେ ଛାତ୍ର ବିକ୍ଷୋଭ ଜାରି ରହିଛି। ଶନିବାର ରାତିରେ ବିର୍ଲା ଏହି ହଷ୍ଟେଲ ଗେଟ୍ ନିକଟରେ ବାଇକ୍ରେ ଆସିଥିବା ତିନି ଜଣ ଦୁର୍ବୃତ୍ତ ତୃତୀୟ ବର୍ଷର ଛାତ୍ର ରୋଶନ ମିଶ୍ରଙ୍କୁ ଲକ୍ଷ୍ୟ କରି ପ୍ରାୟ ଚାରୋଟି ଗୁଳି ଚଳାଇଥିଲେ। ରାଜୌରୀ ଜିଲ୍ଲାର ଧରହାଲ ତହସିଲର ଦୂରବର୍ତ୍ତୀ ପାର୍ବତୀ ଅଞ୍ଚଳରେ ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ ବିକାଶ ପହଞ୍ଚିଛି। ଏହି ଅଞ୍ଚଳରେ ରାସ୍ତା ସଂଯୋଗ, ଶିକ୍ଷା, ମୌଳିକ ସୁବିଧାର ଅଭାବ ଥିବା ସମୟରେ ଏବେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ନୂଆ ରାସ୍ତା ନିର୍ମାଣ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ମିରଟରେ ମିରଟ ମେଟ୍ରୋ ନମୋ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରା କରିବେ। ଏହି ଟ୍ରେନ୍ ଅତି ଦ୍ରୁତଗାମୀ, ଏଥିରେ ଯାତ୍ରା ଖୁବ୍ କମ୍ ସମୟ ଲାଗିବ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିଛନ୍ତି। ଟ୍ୱେଣ୍ଟି-20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ରବିବାର ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହ। ଗ୍ରୁପ୍ ପର୍ଯ୍ୟାୟର କେବଳ ଭାରତ ନୁହେଁ, ଦକ୍ଷିଣ ଆଫ୍ରିକା ବି ଅପରାଜିତ ରହି ସୁପର 8ରେ ପ୍ରବେଶ କରିଥିଲା। ଏଣୁ ଭାରତ ପାଇଁ ଅସଲ ପରୀକ୍ଷା ଏହି ମ୍ୟାଚ୍ରୁ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 131ତମ ମନ୍ କି ବାତ୍ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏଆଇ ସମ୍ମିଳନୀକୁ ମୋଦି ମନ୍ କି ବାତ୍ରେ ପ୍ରଶଂସା କରିବା ସହିତ ଟି-20 ବିଶ୍ୱକପ୍ କଥା ଉଠାଇଥିଲେ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ କର୍ଣ୍ଣାଟକର ବିଜେପି ବିଧାୟକ। 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏବଂ ରାଜନୈତିକ ଉଷ୍ମତା ବଢ଼ିଛି। କର୍ଣ୍ଣାଟକ ଲୋକାୟୁକ୍ତ ପୁଲିସ ଜାଲ ବିଛାଇ ବିଜେପି ବିଧାୟକଙ୍କୁ ଏକ ଜଳସେଚନ ପ୍ରକଳ୍ପ ସହିତ ଜଡ଼ିତ ଲାଞ୍ଚ ମାମଲାରେ ଅଭିଯୋଗରେ ଗିରଫ କରିଛି ଏବଂ ଜିଲ୍ଲାର ପ୍ରାୟ ଚିଞ୍ଚାଲିର କ୍ଲାସ୍ 1 ଠିକାଦାର ବିଜୟ ପୂଜାରଙ୍କ ଅଭିଯୋଗ ଆଧାରରେ ବିଜେପି ବିଧାୟକ ଚନ୍ଦ୍ରୁ ଲାମାନି, ତାଙ୍କର ଦୁଇ ସହାୟକ ମଞ୍ଜୁନାଥ ବାଲ୍ମୀକି ଏବଂ ଗୁରୁ ନାୟକଙ୍କୁ ଗିରଫ କରାଯାଇଛି।